ଦର୍ଶକ ବନ୍ଧୁ, ଭାରତୀୟ ଭାବେ ଆପଣ କେତେ ଖୁସି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଆଜି ବହୁତ ଖୁସି, କାହିଁକି ନା ଆଜି ଖେଳାଯାଇଥିବା ଦୁଇଟି ଭାରତ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଗୋଟେ ହେଉଛି ପୁରୁଷ ଭାରତ ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ମଧ୍ୟରେ ଟି20ରେ ଭାରତର ବିଜୟ ଏବଂ ଆଉ ଗୋଟେ ହେଉଛି ମହିଳା ଟି20 ୱାର୍ଲଡ଼ କପ୍ରେ ଭାରତର ଖେଳାଯାଇଥିଲା ଶ୍ରୀଲଙ୍କା ସାଙ୍ଗରେ, ସେଇ ମ୍ୟାଚ୍ରେ ମଧ୍ୟ ଭାରତର ବିଜୟ। ଆସନ୍ତୁ ନଜର ପକାଇବା ସ୍କୋର ଉପରେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ବ୍ୟାଟିଂ କରିବାକୁ ଆମନ୍ତ୍ରଣ ଦେଇଥିଲା ଭାରତକୁ। ଭାରତର ଧୁଆନ୍ଧାର ବ୍ୟାଟିଂ, ନୀତିଶ କୁମାର ରେଡ୍ଡି 34 ବଲ୍ରେ 74 ରନ୍, ରିଙ୍କୁ ସିଂ 29 ବଲ୍ରେ 53 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 19 ବଲ୍ରେ 32 ରନ୍ ସହାୟତାରେ 9 ୱିକେଟ୍ ହରାଇ 221 ରନ୍ କରିଥିଲା। ଜବାବରେ 222 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଂଲାଦେଶ। ବାଂଲାଦେଶର ବ୍ୟାଟ୍ସମ୍ୟାନ୍ 9 ୱିକେଟ୍ ହରାଇ 135 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ, ଯାହାକି ଭାରତକୁ 86 ରନ୍ରେ ଜିତ୍ ମିଳିଛି। ସେହିପରି ଅନ୍ୟ ଏକ ମହିଳା ଟି20 ୱାର୍ଲଡ଼ କପ୍ରେ ଭାରତ ସହିତ ଖେଳାଯାଇଥିଲା ଶ୍ରୀଲଙ୍କା ସହିତ। ଭାରତ ପ୍ରଥମେ ବ୍ୟାଟିଂ କରି ହରମିତ କୌରଙ୍କର 27 ବଲ୍ରେ 52 ରନ୍, ସ୍ମୃତି ମାନ୍ଧାନାଙ୍କ 38 ବଲ୍ରେ 50 ରନ୍, ସଫେଲି ବର୍ମାଙ୍କ 40 ବଲ୍ରେ 43 ରନ୍ ସହାୟତାରେ 3 ୱିକେଟ୍ ହରାଇ 172 ରନ୍ କରିଥିଲା। 173 ରନ୍ର ଲକ୍ଷ୍ୟକୁ ନେଇ ଓହ୍ଲାଇଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ଦଳ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 90 ରନ୍ କରିଥିଲା, ଯାହାକି ଭାରତକୁ ମଧ୍ୟ 82 ରନ୍ର ଜିତ୍ ମିଳିଛି। ଆଜିର ଏକ ଖୁସି ଦିନରେ ଦୁଇଟି ଭାରତ ଦଳକୁ ଜିତି ମିଳିଥିଲା ବେଳେ ଭାରତୀୟ ହିସାବରେ ସମସ୍ତେ ଖୁସି।